ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ।
ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ର ବ୍ୟାଟେରୀର ବ୍ୟାକଅପ୍ ବହୁତ ଜଲ୍ଦି ସରିଯାଉଛି କି? ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଦୁଇଟି ଟ୍ରିକ୍ସ କହିବି। ଜଷ୍ଟ ଆପଣ ଆପଣଙ୍କ ଫୋନ୍ରେ ଖାଲି ସେଟିଂ କରିବେ ଆଉ ଆପଣଙ୍କର ବ୍ୟାଟେରୀ ବ୍ୟାକଅପ୍ ଆଗ ଅପେକ୍ଷା ବହୁତ ଇମ୍ପ୍ରୁଭ୍ ହେବ। ଆଗରୁ ଯେତେ ଜଲ୍ଦି ସରୁଥିଲା, ଆଉ ଏତେ ଜଲ୍ଦି ସରିବନି। ଆଗ ଅପେକ୍ଷା ବ୍ୟାଟେରୀ ବହୁତ ଇମ୍ପ୍ରୁଭମେଣ୍ଟ ହେବ। ଏଥିପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବନି ଆଉ କୌଣସି ଆପ୍ଲିକେସନ୍ ବି ଇନଷ୍ଟଲ୍ କରନ୍ତୁନି, କାହିଁକିନା ଆପଣ ଯେତେ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ଆପଣଙ୍କ ବ୍ୟାଟେରୀ ସେତେ ଅଧିକ ଅଧିକ ସରିବ। ଆପଣ ଏଥିପାଇଁ କୌଣସି ବି ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁନି। ମୁଁ ଆପଣଙ୍କୁ ଟ୍ରିକ୍ସ କହିବି। ଆପଣଙ୍କ ଫୋନ୍ରେ ଦୁଇଟି ସେଟିଂ ଖାଲି କରିବେ। ଆପଣଙ୍କ ଫୋନ୍ ସେଟିଂରେ ହିଁ ସେ ଅଛି। ଦୁଇଟି ସେଟିଂ କରିବେ, ଆପଣଙ୍କର ବ୍ୟାଟେରୀର ବ୍ୟାକଅପ୍ ଅପେକ୍ଷା ଇମ୍ପ୍ରୁଭମେଣ୍ଟ ନିହାତି ଭାବରେ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ସେଟିଂକୁ ପଳାନ୍ତୁ। ମୁଁ ଆପଣଙ୍କୁ କହିଲି, ଆପଣଙ୍କ ଫୋନ୍ରେ ଖାଲି ଦୁଇଟି ସେଟିଂ କରିକି ଆପଣ ବ୍ୟାଟେରୀକୁ ଇମ୍ପ୍ରୁଭ୍ କରିପାରିବେ। ତ କଲା ପରେ ତାପରେ ଆପଣ ଏବାଉଟ୍ ସେକ୍ସନକୁ ପଳାନ୍ତୁ। ତ ମନେ ରଖନ୍ତୁ, ଆପଣଙ୍କର ଯେଉଁ ଡେଭଲପର ଅପସନ୍ଟି ଅନ୍ ହୋଇଥିବା ଦରକାର। ଯଦି ଆପଣଙ୍କ ଡେଭଲପର ଅପସନ୍ ଅନ୍ ହେଇନି, ତାହେଲେ ଏବାଉଟ୍ ସେକ୍ସନକୁ ଯାଆନ୍ତୁ ଆଉ ସ୍କ୍ରୋଲ୍ କରିକି ତଳେ ଯେଉଁ ବିଲ୍ଡ ନମ୍ବର ଅଛି, ତାପରେ 7 ଥର ଟ୍ୟାପ୍ କରନ୍ତୁ। 7 ଥର ଟ୍ୟାପ୍ କଲା ପରେ ଆପଣଙ୍କ ଫୋନ୍ରେ ଡେଭଲପର ଅପସନ୍ ଅନ୍ ହେଇଯିବ। ତାପରେ ବ୍ୟାକ୍ କରି ଆସିବେ, ଏଠି ଆପଣଙ୍କୁ ମିଳିଯିବ ଡେଭଲପର ଅପସନ୍ସ। ଏବେ ତାପରେ ଓକେ କରିବେ। ତାପରେ ଓକେ କଲା ପରେ ଆପଣ ଏଠି ଆପଣଙ୍କର ଦେଖିବେ ଡେଭଲପର ଅନ୍ ହେଇଗଲା। ଆପଣ କେତେ ଫୋନ୍ ଅଛି, ଆପଣ ଡେଭଲପର ଅପସନ୍ ସେଠି ଅନ୍ କଲା ପରେ ବି ଏଠି ଆପଣ ଯେଉଁ ଅନ୍ ଅଛି, ଏଇଟା ଡିଜେବୁଲ୍ ଥାଏ ଆଉ ଏଠି ଅଫ୍ ଲେଖା ଥାଏ। ଆପଣ ଏଇଟା ଓକେ କରିକି ଅନ୍ କରିଦେବେ। ତାପରେ ଆପଣ ଦେଖିବେ ଏଠି ତଳେ OEM unlocking. ତ ଏଇଟାକୁ ଆପଣଙ୍କୁ ଇନେବୁଲ୍ କରିବାକୁ ପଡ଼ିବ। ଏଇଟାକୁ ଇନେବୁଲ୍ କଲା ପରେ ଆପଣଙ୍କୁ ଗୋଟେ ପ୍ୟାଟର୍ନ ରଖିବାକୁ ପଡ଼ିବ। ଆପଣଙ୍କ ଫୋନ୍ରେ ଯେଉଁ ପ୍ୟାଟର୍ନ ଅଛି, ସେଇଟାକୁ ରଖିଦେବେ। ତ ମୁଁ ବି ଏଟାକୁ ଇନେବୁଲ୍ କରିଦେଲି। ଇନେବୁଲ୍ କରିସାରିଲା ପରେ ମୁଁ ଏବେ ଗୋଟେ ପ୍ୟାଟର୍ନ ସିଲେକ୍ଟ କରିଦେଲି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ମୋର OEM unlocking enable ହେଇଗଲା। ତ ଫ୍ରେଣ୍ଡ, ଆପଣଙ୍କୁ ସେକେଣ୍ଡ କ'ଣ କରିବାର ଅଛି? ଆପଣ ଏବେ ତଳକୁ ସ୍କ୍ରୋଲ୍ କରି ଆସିବେ, ଆପଣ ଦେଖିବେ ଆପ୍ ସେକ୍ସନକୁ ପଳାଇ ଆସିବେ, ଯେଉଁଠି ଆମର ଆପ୍ ବିଷୟରେ ଅଛି। ତ ଦେଖିପାରୁଥିବେ ଏଠି ଆପ୍ସ ଲେଖା ହେଇଛି। ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ଫ୍ରେଣ୍ଡସ୍, ଆପଣ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ ଜାଣିଛନ୍ତି କି? ଆପଣ ଆପଣଙ୍କ ଫୋନ୍ରେ ମନେକର ଗୋଟେ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, କିନ୍ତୁ ତା ପଛରେ ବହୁତ ସାରା ଆପ୍ଲିକେସନ୍ ରନିଂ ହେଇଥାଏ। ସେଥିପାଇଁ ଆପଣଙ୍କ ଚାର୍ଜ ବହୁତ ଜଲ୍ଦି ଜଲ୍ଦି ସରିଥାଏ। ଆପଣ ଗୋଟେ ଆପ୍ଲିକେସନ୍ ଚଲାଉଥିବେ ଆଉ ଗୋଟେ ଫୋନ୍ରେ ଗୋଟେ କାମ କରୁଥିବେ, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଆଉ ଗୋଟେ ଆପ୍ଲିକେସନ୍ ବି ଚାଲୁଥିବ। ତ ସେଥିପାଇଁ ଚାର୍ଜ ମଧ୍ୟ, ଆପଣ ଯେଉଁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ତା ପାଇଁ ଚାର୍ଜ ସରେ ଆଉ ଯେଉଁଟା ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହୁଏ ତା ପାଇଁ ବି ଚାର୍ଜ ସରିଥାଏ। ତ ଆପଣ କ'ଣ କରିବେ ନା ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ରେ ଓକେ କରିବେ। ଏଠି ଆପଣ ମାନେ ମିଳିଯିବ, ଅପସନ୍ ମିଳିଯିବ ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍। ଆପଣ ତ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଇଟା ଆଗରୁ ଡିଫଲ୍ଟ ଥିବ। ଆଟମୋଷ୍ଟ ୱାନ୍ ପ୍ରୋସେସ୍, ଆପଣଙ୍କର ଏଠି ଅପସନ୍ ଆସିଯିବ, ଯଦି ଆପଣ ଗୋଟିଏ ପ୍ରୋସେସ୍ରେ ରଖିବାକୁ ଚାହୁଁଛନ୍ତି କି ଦୁଇଟି, ତିନୋଟି, ଚାରୋଟି। ତାମାନେ ଭାବନ୍ତୁ 1, 2, 3, 4, ଏଠି ଚାରିଟି ଅଛି। ତାମାନେ ଭାବନ୍ତୁ ଆପଣଙ୍କ ଫୋନ୍ ଚାରିଟାରୁ ବି ଅଧିକ ପ୍ରୋସେସ୍ କରେ ଆପ୍ଲିକେସନ୍କୁ। ସେଥିପାଇଁ ଆପଣଙ୍କୁ ଏଇଠି ଏତିକି ସାରା ଅପସନ୍ ମିଳୁଛି, କାହିଁକିନା ୟାଠୁ ଅଧିକ ଆପଣଙ୍କ ଫୋନ୍ ପ୍ରୋସେସ୍ କରିଥାଏ ବ୍ୟାକଗ୍ରାଉଣ୍ଡରେ। ତ ସେଥିପାଇଁ ଆପଣ କ'ଣ କରିବେ ନା ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଓକେ କରିଦେବେ। ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ରେ ଓକେ କଲା ପରେ ଆପଣ ବ୍ୟାକଗ୍ରାଉଣ୍ଡ ଯେଉଁ ଆପ୍ଲିକେସନ୍ ପ୍ରୋସେସ୍ ହେଉଥିଲା, ସେଇଟା ଏବେ ଅଫ୍ ହେଇଗଲା। ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଆଉ କୌଣସି ଆପ୍ଲିକେସନ୍ ପ୍ରୋସେସ୍ ନେବନି, ଯାହାଫଳରେ କି ସେଥିପାଇଁ ଯେଉଁ ଚାର୍ଜ ୱେଷ୍ଟ ହେଉଥିଲା, ସେ ଚାର୍ଜ ଆଉ ନଷ୍ଟ ହେବନି। ତ ସେକେଣ୍ଡ ଟ୍ରିକ୍ସ କ'ଣ ହେଲା ନା ଆପଣଙ୍କୁ ଫାଷ୍ଟ ଗୋଟେ ସେଟିଂ ତ କହିଲି, ଗୋଟେ ସେଟିଂ ଏଣ୍ଡ ହେଇଗଲା। ନେକ୍ସଟ ସେଟିଂ ହେଉଛି ଆପଣଙ୍କ ଯେଉଁ ସାଉଣ୍ଡ ଦେଖିବେ, ସାଉଣ୍ଡ ଥିବ, ତ ସାଉଣ୍ଡ ଉପରକୁ ଆସିବେ, ରିଙ୍ଗଟୋନ୍ ଚେଞ୍ଜ କରନ୍ତି ସେଇ ଅପସନ୍କୁ ପଳେଇ ଆସିବେ। ଅଲଗା ଅଲଗା ଫୋନ୍ର ଅଲଗା ଅଲଗା କ'ଣ ଲେଖା ଥାଇପାରେ। ତ ଆପଣ ସାଉଣ୍ଡକୁ ଆସିଲା ପରେ ଆପଣ ଦେଖିବେ ଏଠି ଅଦର ସାଉଣ୍ଡ, ଆପଣଙ୍କର ଏକ୍ସଟ୍ରା ସାଉଣ୍ଡ ଯେଉଁଟା ଆପଣ ଯଦି ଆପଣ ଅଦର ସାଉଣ୍ଡ ନ ଲେଖା ଥାଏ, ସେଇଠି ତଳେ ବି ସେ ଅପସନ୍ ଥାଏ। ତ ଅଦର ସାଉଣ୍ଡ ଓକେ କଲା ପରେ ଆପଣ ଦେଖୁଥିବେ ଏଇଠି ଅପସନ୍ ଆସିଯିବ dial pad tone, screen lock tone, touch sound, vibration on tap। A option ମୋର ସବୁତିକ ଡିଜେବୁଲ୍ ଅଛି, ମାନେ ସବୁ ମୋର ଅଫ୍ ଅଛି। ଆପଣ ଦେଖିପାରୁଥିବେ କାହିଁକି ଅଫ୍ କରିଛି, କାହିଁକିନା ଆ ପାଇଁ ବି ଆମର ବହୁତ ସାରା ଚାର୍ଜ ସରିଥାଏ। ତ ଆପଣ ଦେଖିଥିବେ, ଆପଣ ଯେତେବେଳେ ଡାଏଲ୍ ପ୍ୟାଡ଼୍ରେ ଟଚ୍ କରୁଥିବେ, ତ ଆପଣଙ୍କର two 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 number touch କଲେ ସାଉଣ୍ଡ ହୁଏ। ତ ସେଇଟାକୁ ଅଫ୍ କରି, ତ ଆପଣଙ୍କ ଫୋନ୍ରେ ଇଏ ମୁଁ ଏବେ ଇନେବୁଲ୍ କରି ଦେଖାଇ ଦେଉଛି। ଆପଣଙ୍କ ଫୋନ୍ରେ ଏତିକ ସବୁତିକ ଅନ୍ ଥାଏ। ତ ଆପଣ କ'ଣ କରିବେ ନା ଯେତେ ସାରା ଇନେବୁଲ୍ ଅଛି, ଆକୁ ସବୁ ଡିଜେବୁଲ୍ କରିଦେବେ। ଡିଜେବୁଲ୍ କରିଦେଲେ ସ୍କ୍ରିନ୍ ଲକ୍ ସାଉଣ୍ଡ, ଆପଣ ଦେଖିବେ ସ୍କ୍ରିନ୍ ଖୋଲିଲା ବେଳେ ମଧ୍ୟ ଲକ୍ର ସାଉଣ୍ଡ ଆସିଥାଏ, ଟଚ୍ କଲାବେଳେ ଫୋନ୍କୁ ସାଉଣ୍ଡ ଆସିଥାଏ ଆଉ ଭାଇବ୍ରେସନ୍ ହୁଏ ଯେତେବେଳେ ଟଚ୍ କରନ୍ତି, ଏସବୁତିକ ଅପସନ୍କୁ ବନ୍ଦ କରିଦିଅନ୍ତୁ। ତ ମୁଁ ଏବେ ଫ୍ରେଣ୍ଡ ପୁରା ଗ୍ୟାରେଣ୍ଟିର ସହିତ କହୁଛି, ଆପଣଙ୍କ ଫୋନ୍ରେ ଆଗ ଭଳିଆ ଯେଉଁ ଚାର୍ଜ ସରୁଥିଲା ତା ଅପେକ୍ଷା ବହୁତ ଇମ୍ପ୍ରୁଭମେଣ୍ଟ ହେବ ଆପଣଙ୍କ ଫୋନ୍ରେ। ଆପଣ କୌଣସି ଆଡ଼ୁ ସାଡ଼ୁ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁନି, ଆପଣଙ୍କ ଫୋନ୍ରେ ହିଁ ଦୁଇଟି ସେଟିଂ କରିଦିଅନ୍ତୁ, ନିହାତି ଭାବରେ ଆପଣଙ୍କ ବ୍ୟାଟେରୀର ଇମ୍ପ୍ରୁଭମେଣ୍ଟ ହେବ। ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।